ବୀରମିତ୍ରପୁର ବିଧାୟକଙ୍କ ଦ୍ୱାରା ଯୁକ୍ତ 2 କଳା ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅନ୍ତର୍ଗତ ଭାଲୁଲତା ଗ୍ରାମର ଅଧିବାସୀ ଛାତ୍ରୀ ସିମରନ ସାରିକା ଖାଲକୁ ପିତା ଅଜୟ ଖାଲକୁଙ୍କ ଘରେ ବୀରମିତ୍ରପୁର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କି ଅଚାନକ ପରିଦର୍ଶନ କରି ଗ୍ରାମର ଅଧିବାସୀ ସମ୍ପ୍ରଦାୟର ଝିଅ ସିମରନ ଯୁକ୍ତ 2 କଳାରେ 475 ମାର୍କ ରଖି ପ୍ରଥମ ଶ୍ରେଣୀ ପାଇ ଗାଁ ପାଇଁ ତଥା ବଲାନୀପଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜିରାପାଲି ପାଇଁ ଗର୍ବ ଗୌରବ ଆଣିଥିବାରୁ ତାଙ୍କୁ ଫୁଲ ତୋଡ଼ା ସହିତ କେକ୍ କାଟି ମିଠା ଖୁଆଇ ସମ୍ବର୍ଦ୍ଧନା କରିଥିଲେ ଏବଂ ପରସ୍ପରକୁ ମିଠା ଖୁଆଇଥିଲେ। କିଛି ସମୟ ଗ୍ରାମରେ ଗୋଟେ ଖୁସିର ମୁହୂର୍ତ୍ତ ଦେଖାଦେଇଥିଲା। ଆଉ ମଧ୍ୟ ଉଚ୍ଚ ବିଦ୍ୟାଳୟରେ ଟପର ହୋଇ ପୁରା ବିଶ୍ରା ବ୍ଲକରେ ନାମ ରଖିଥିବାରୁ ବିଧାୟକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ତାର ଆଗାମୀ ଭବିଷ୍ୟତ ପାଇଁ ମଙ୍ଗଳ କାମନା କରିଥିଲେ। ଆଉ ମଧ୍ୟ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କି କହିଥିଲେ, ସମ୍ବର୍ଦ୍ଧନା ଉତ୍ସବ ଅତ୍ୟନ୍ତ ପ୍ରେରଣାଦାୟୀ ଅଟେ ଏବଂ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କ ପ୍ରତିଭାକୁ ସ୍ୱୀକୃତି ଦେବା ପାଇଁ ସମ୍ବର୍ଦ୍ଧନା ଉତ୍ସବ ଏକ ମାଧ୍ୟମ। ଯୁକ୍ତ 2 ପାଠ୍ୟକ୍ରମ ହେଉଛି ଜଣେ ଛାତ୍ରୀଙ୍କ ଶିକ୍ଷାଗତ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏହି ସମୟରେ ତାଙ୍କୁ ସମ୍ମାନିତ କରିବା ଦ୍ୱାରା ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ ଓ ଅନ୍ୟ ଛାତ୍ରୀମାନେ ପ୍ରେରିତ ହୁଅନ୍ତି। ଆଜି ବିଧାୟକ ତିର୍କି ସିମରନ ସାରିକା ଖାଲକୁଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇବା ସହିତ ନାରୀ ଶିକ୍ଷାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଛାତ୍ରୀ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ ଓ କହିଥିଲେ, ନିଜ ସଫଳତାର ଶ୍ରେୟ ନିଜର ପରିବାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଓ କ୍ୟାପ୍ଟେନ୍ ଏସ୍.ଏନ୍. ରାଉତ, ଡକ୍ଟର ସୁଜିତ ସାହୁଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ଛାତ୍ରୀ ପିତା ବିଧାୟକଙ୍କର ଏହିପରି ମହାନତାର ଗୁଣ ଦେଖି ତାଙ୍କୁ ପ୍ରଶଂସା କରିଥିଲେ। ବିଧାୟକଙ୍କ ସହ ତାଙ୍କର ବହୁ କର୍ମୀମାନେ ଉପସ୍ଥିତ ଥିଲେ। ସେମାନେ କହିଥିଲେ, ଏହି ସମ୍ବର୍ଦ୍ଧନା ଛାତ୍ରୀର ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ସାହାଯ୍ୟ କରିବ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।